କରୋନା ପାଇଁ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା ଏବଂ ବିକଳ୍ପ ମୂଲ୍ୟାୟନର ବ୍ୟବସ୍ଥା କରାଯାଇ ରେଜଲ୍ଟ ପ୍ରକାଶ ପାଇଥିଲା। ଯେଉଁମାନେ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ରହିଥିଲେ, ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ଆଜି ତାର ଫଳାଫଳ ଆସିଛି। ଫର୍ମ ଫିଲ୍ଅପ୍ କରିଥିବା 6620 ଜଣଙ୍କ ମଧ୍ୟରୁ 5233 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବଡ଼ କଥା ହେଉଛି, ବିନା ପରୀକ୍ଷାରେ ପାସ୍ କରିଥିବା 61 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ଫେଲ୍ ହୋଇଛନ୍ତି। ଅର୍ଥାତ୍ ଅଧିକ ମାର୍କ ପାଇଁ ଆଶା ରଖୁ ରଖୁ ପୁରୁଣା ମାର୍କ ବି ହାତରୁ ଖସିଯାଇଛି।
ବିନା ପରୀକ୍ଷାରେ ପାସ୍ କରିଥିଲେ, ପରୀକ୍ଷା ଦେଇ ଫେଲ୍ ହେଲେ। ଏମିତି ବୋଧହୁଏ ଆପଣ କେବେ ଶୁଣିନଥିବେ ଯେ ବିନା ପରୀକ୍ଷାରେ ମାଟ୍ରିକ ପାସ୍ କରିଥିବେ, କିନ୍ତୁ ପରୀକ୍ଷା ଦେବା ପରେ ପୁଣି ଫେଲ୍ ହୋଇଯିବେ। କିନ୍ତୁ ଏଥର ଏମିତି ଘଟିଛି। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ବାହାରିଥିବା ପ୍ରଥମ ରେଜଲ୍ଟରେ ପାସ୍ କରିଥିବା 61 ଜଣ ପିଲା ପରୀକ୍ଷା ଦେବା ପରେ ବାହାରିଥିବା ଫଳାଫଳରେ ଫେଲ୍ ହୋଇଯାଇଛନ୍ତି। ବାହାରିଥିବା ରେଜଲ୍ଟ ଅନୁସାରେ 141 ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 80 ଜଣ ଏକାଧିକ ବିଷୟରେ ପରୀକ୍ଷାରେ ଅନୁପସ୍ଥିତ ରହିବା କାରଣରୁ ପୂର୍ବ ମୂଲ୍ୟାୟନ ଆଧାରରେ ସେମାନଙ୍କୁ ପାସ୍ କରିବା ପାଇଁ ନିଷ୍ପତ୍ତି ନେଇଛି ବୋର୍ଡ।
141 ଜଣ ପିଲା ଯେଉଁ ଫେଲ୍ ହେଇଛନ୍ତି, ସେ ଫେଲ୍ର କାରଣ ହେଉଛି କେତେଟା ଛଅଟି ସବଜେକ୍ଟରୁ ସେମାନେ କେତେଜଣ ପିଲା, ପ୍ରାୟ 80 ପାଖାପାଖି ପିଲା ଗୋଟିଏ ଦୁଇଟି ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି, ଅନ୍ୟ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି। କେତେଜଣ ଗୋଟିଏ ଦୁଇଟି ସବଜେକ୍ଟରେ ଆବସେଣ୍ଟ ରହିକି ଅନ୍ୟଥିରେ ମଧ୍ୟ ପରୀକ୍ଷା ଦେଇଛନ୍ତି, ମାର୍କ ବି ପାଇଛନ୍ତି। ତେଣୁକରି ଯେହେତୁ ସେ ଗୋଟିଏ ଏବଂ ଦୁଇଟି ସବଜେକ୍ଟ ବା ତତୋଧିକ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି, ସେମାନଙ୍କ ରେଜଲ୍ଟ ଆସିଛି ଫେଲ୍। କିନ୍ତୁ ଏ ଯେଉଁ ଆବସେଣ୍ଟ ରହିଛନ୍ତି, ତାର କାରଣ ବିଭିନ୍ନ ହେଇପାରେ। ପୂର୍ବ ମାର୍କ ଆମେ ନେବୁ, ପୂର୍ବ ରେଜଲ୍ଟ ଆମେ ଯେଉଁ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ତାଙ୍କର ଥିଲା, ସେଇ ମେଥଡ଼ ନେଇକରି ଫାଇନାଲ୍ ରେଜଲ୍ଟ ଆମେ ବାହାର କରିବୁ। 61 ପିଲା ସେମାନେ ସବୁ ସବଜେକ୍ଟ ଦେଇଛନ୍ତି, ସବୁଥିରେ କମ୍ ମାର୍କ ରଖିଛନ୍ତି, ସେମାନେ
ସେମାନେ ଫେଲ୍।
ଆଉ ଗୋଟିଏ ମଧ୍ୟ ବୋର୍ଡ ସୁଯୋଗ ଦେଇଛି କି ଯେଉଁ 141 ଜଣ ପିଲା ଫେଲ୍ ହୋଇଛନ୍ତି, ସେମାନେ ମଧ୍ୟ ପୁଣି ଥରେ ଚାହିଁଲେ ରିଚେକିଂ କରିପାରିବେ। ଆସନ୍ତା ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଅଫଲାଇନ୍ ପ୍ରକ୍ରିୟାରେ ଯେଉଁମାନେ ଫେଲ୍ ହୋଇଛନ୍ତି କିମ୍ବା ଯେଉଁମାନେ ପାସ୍ ମଧ୍ୟ କରିଛନ୍ତି, ଯଦି ସେମାନେ ମାର୍କରେ ସନ୍ତୁଷ୍ଟ ନାହାନ୍ତି, ତେବେ ସେମାନେ ମଧ୍ୟ ରିଚେକିଂ ପାଇଁ ଆବେଦନ କରିପାରିବେ ଏବଂ ଯାହାର ମାର୍କ ବଢ଼ିବାର ଥିବ ତାର ମଧ୍ୟ ମାର୍କ ବଢ଼ିବ।
ବଢ଼ିଲା 271 ପିଲାଙ୍କ ମାର୍କ, ତଳକୁ ଖସିଲା 459 ପିଲାଙ୍କ ଗ୍ରେଡ୍। ସେହିପରି 271 ଜଣ ଛାତ୍ରଛାତ୍ରୀଙ୍କର ଗ୍ରେଡ୍ ଉପରକୁ ଉଠିଛି। ଅର୍ଥାତ୍ ଏହି ଛାତ୍ରଛାତ୍ରୀ ବିକଳ୍ପ ମୂଲ୍ୟାୟନରେ କମ୍ ମାର୍କ ରଖିଥିବା ବେଳେ ପରୀକ୍ଷା ଦେବା ପରେ ଅଧିକ ମାର୍କ ରଖିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଅଫଲାଇନ୍ ପରୀକ୍ଷା ଦେବା ପରେ 459 ଜଣ ଛାତ୍ରଛାତ୍ରୀଙ୍କର ଗ୍ରେଡ୍ କମିଯାଇଛି। ସେମାନେ ବିକଳ୍ପ ମୂଲ୍ୟାୟନରେ ଭଲ କରିଥିଲେ, କିନ୍ତୁ ଏବେ ଆସିଥିବା ଫଳାଫଳରେ ତାଙ୍କର ଗ୍ରେଡ୍ କମିଯାଇଛି।
ଟୋଟାଲ ଫର୍ମ ଫିଲ୍ଅପ୍ କରିଥିଲେ 6620 ଜଣ। ତା ଦେହରୁ ଫର୍ମ ରିଜେକ୍ଟ ହେଇଥିଲା 146 ଜଣଙ୍କର, ଆବସେଣ୍ଟ ରହିଲେ 1086, ଏମ୍ପିରେ ରହିଲେ, ମ୍ୟାଲ୍ ପ୍ରାକ୍ଟିସରେ ବୁକ୍ ହେଇଥିଲେ 14 ଜଣ। ଏସବୁ ଯାଇକି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଥିଲେ, ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି।
ବାହାରିଥିବା ମାଟ୍ରିକ ଅଫଲାଇନ୍ ଫଳାଫଳରେ ପାସ୍ ହାର 80.83% ରହିଛି। ଅଫଲାଇନ୍ ପରୀକ୍ଷା ପାଇଁ 6620 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ 146ଟି ଫର୍ମ ରିଜେକ୍ଟ ହୋଇଥିଲା। 1086 ଜଣ ପରୀକ୍ଷା ଦେଇନଥିଲେ। ଏବେ ପରୀକ୍ଷା ଦେବା ପରେ ମୋଟ 5233 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।